ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ।
ଓ ମମି ପୁରା ହିରୋଇନ ମେଟେରିଆଲ ରେ। ଏମିତି କଣ କହିଥିଲା? ଲାବ୍ରାଡର। ମମି କହିଥିଲା ଇଏ ଲାବ୍ରାଡର। ଆରେ, ଏ ଟୋକାଟା କୋଉଠି ଦେଖିଛି ବେ? ଆବେ ସେଇ ବା ଦୋକାନ ସେଠୁ ଦୋକାନରେ ସେ ଏଇଟା 1000 ଗୁଣା ବେଷ୍ଟ। ନମସ୍କାର friends, Jay Jagannath, welcome to our new vlog. ତ ଆଜି ସକାଳୁ ଉଠିଲା ବେଳକୁ ମମିର ଫରମାଇଶ ଥିଲା କି ଯାଇକି ଟିକେ ଇଟଲି ତରକାରୀ ନେଇକି ଆଣେ। ଇଟଲି ତରକାରୀ ସେଠି ନଥିଲା, ସେଠୁ ଅଲଗା ଜାଗାରୁ ନେଇକି ଆସିଛି। ମମି ତାର ପୂଜା କରୁଛି ଏବେ। ଏଇଟା ଟିକେ କାଢ଼ିଦେବା। ଆଉ ଗୋଟେ ଜାଗାରୁ ଆଣିଛି, ନହେଲେ ଯୋଉଠୁ ଆଣେ ଇଟଲି ସେ ବ୍ରହ୍ମପୁରର, ମାନେ ବ୍ରହ୍ମପୁର ଷ୍ଟାଇଲର ଦିଅନ୍ତି, ବଢ଼ିଆ ଦିଅନ୍ତି। ତ ଆଜି ଟାଇମ୍ ହେଲାଣି 11ଟା। 11ଟା ବେଳକୁ ମୁଁ ଯାଇକି ଖାଇବାକୁ ନେଇକି ଆସୁଛି। ରାତିରେ ଏଡ଼ିଟିଂ କରିକି ଶୋଇଲା ବେଳକୁ ଡେରି ହେଇଯାଉଛି। ଏବେ ସକାଳୁ ଉଠିଲା ବେଳକୁ ସବୁ କାମ ଡେରି ହେଇଯାଉଛି। ଟିକେ ଟାଇମ୍ ଟେବଲ୍ ଠିକ୍ କରିବାକୁ ପଡ଼ିବ। ଆଉ ମୋ ମମି ପୂଜା କରୁଛି, ମାତାଶ୍ରୀ। ମମି ଏଠି ପୂଜା କରୁଛି, ପୂଜା ଚାଲିଛି ଆହୁରି। ଆଜି ଦିନ ସାରା କ'ଣ କରିବାର ଅଛି ଟିକେ ପ୍ଲାନିଂ ପ୍ଲଟିଂ କରିବାକୁ ପଡ଼ିବ। ସର୍ଟ ଭିଡ଼ିଓ ଗୋଟେ କରିକି ଛାଡ଼ିବୁ ଯେମିତି ହେଲେ, ତା ପାଇଁ ଆଇଡ଼ିଆ ଭାବିବୁ। ଏଇନା ଯାଉଛି ବ୍ରସ୍ କରିକି ଖାଇଦେବି, ତାପରେ ଭାବିବି ସବୁ। ସୋ ଗାଇଜ୍, ବ୍ଲଗ୍ରେ ଆଜି କ'ଣ ଦେଖେଇବି ଏଇଟା ବି ଟିକେ ଭାବିବାକୁ ପଡ଼ିବ, ନହେଲେ ବ୍ଲଗ୍ଟା ସବୁ ଟିକେ ବୋରିଂ ହେଇଯିବ ନା। ଆପଣମାନେ ଯଦି ବ୍ଲଗ୍ ଡେଲି ଦେଖୁଛନ୍ତି, ଆମ ଡେଲି ଭ୍ୟୁଅର୍, ତ କିଛି କମେଣ୍ଟରେ ଲେଖନ୍ତୁ କି ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଆମେ ସେୟା ନିଶ୍ଚୟ ଟ୍ରାଏ କରିବୁ ଦେଖେଇବ, ଯେଉଁଟାକି ଆପଣମାନଙ୍କୁ ଏଣ୍ଟରଟେନିଂ ଲାଗିବ, ପ୍ଲସ୍ ଆମକୁ ବି ଭଲ ମୋଟିଭେଟ୍ କରିବ ଆପଣମାନଙ୍କୁ ସବୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ମାତାଶ୍ରୀ ପୂଜା କରି ପଳେଇ ଆସିଲି।
ତ ଏତେବେଳକୁ ମୁଁ ଆସିଲି ଟିକେ ବ୍ରେକଫାଷ୍ଟ କରିବାକୁ।
ଓହୋ, ଗରମା ଗରମ ମୋ ପାଇଁ ଆଣିଥିଲି, ଥଣ୍ଡା ହେଇଗଲା ସବୁ।
ଛାତରେ ଗଛ ଗୁଡ଼ା ଶୁଖି ଯାଇଥିଲା ବର୍ଷା ଦିନେ ପାଇଁ, ଯାଇକି ପାଣି ଦେଲି। ସେତେବେଳକୁ ଆସିକି
ଆମ ଘରେ ସବୁ କାମ ମମି କରୁଛି, ମୁଁ ଖାଲି ବ୍ଲଗ୍ ଟିକେ କରୁଛି, ଖାଉଛି ପିଉଛି, ଶୋଉଛି।
ତ ଆଣୁଛି ସବୁ ଜିନିଷ।
ଆଉ ଏତିକି ଏଇଟାକୁ କଷ୍ଟ।
ଆଉ
ଅସଲି କଷ୍ଟ ତୁ କରୁଛୁ। ଲୁଗା ଧୋଉଛୁ, ରୋଷେଇ କରୁଛୁ, ବାସନ ମାଜୁଛୁ, ଗଛରେ ପାଣି ଦଉଛୁ, ଫୁଲ ଆଣୁଛୁ, ପୂଜା କରୁଛୁ।
ନାଇଁ, ମୁଁ ତାକୁ କହିଥିଲି ଇଟିଲି ଆଣିବାକୁ, ଦେଖନ୍ତୁ। So guys,
ମିଳିଲାନି। ଖାଇବା ତ ସରିଯାଇଛି। ମମି ଆଣିକି ଦେଖାଉଛି, ଦେଖ, ସେ ମୁଗ ଗୁରା ରଖିଥିଲା ପାଣି ଦେଇକି, ସେ କେଡ଼େ କେଡ଼େ ହେଲାଣି।
ମୁଗ ନୁହଁ, ମେଥି।
ଏ ମେଥି ଗୁରା ସେଇ ଯୋଉ ମୁଁ ଖାଇଦେଲି।
ହଁ, ଦେଖ, କାଲିକି ଆଉ ଟିକେ ଚେର ୟା ତଳେ ବାହାରି ପଡ଼ିଥିବ। ମୁଁ ଏଥିରେ ପାଣି ଛିଞ୍ଚିକି ରଖିଦେଉଛି ଯୋଉ ବତୁରେଇଥିଲି। ସେ ଯୋଉ ମେଥି ଗଛ କେମିତି ଘରେ ଉଠୁଛି, ମୁଁ ସେଇଟା ଦେଖିବା ଏକ୍ସପେରିମେଣ୍ଟ।
ହୁଁ, ଉଠିବ ଗଛରେ ରେଡ଼ି ହୁଏ।
ଏମିତି କରୁଛନ୍ତି ବା। ମେଥି ଶାଗ ହବ।
ମେଥି ଶାଗ ଏମିତି ହବ? ଏତିକି ଟିକେ ଖାଇବ ଶାଗ? ହଉ।
ଏଇଟା ଏତିକି ଦେଖୁଛି, ଯଦି ବି ହେଲେ ପୁଣି ଆଉ ବେଶୀ କରିବା।
ହଉ। ଫେର ଦେଖିବା କାଲି କେତେ ହେଇଛି।
ତ ଆଜି ବହୁତ ଜୋର ଗରମ ହେଉଛି, ଗୁଳୁଗୁଳି ହେଉଛି। ଚିଣ୍ଟୁ ସିନା କିଣିକି ନେଇ ଆସିଲା, ଜଳଖିଆ ଖାଇଦେଲୁ, କିନ୍ତୁ ଏଇନା ମୋତେ ରୋଷେଇ କରିବାକୁ ପଡ଼ୁଛି। ତ ଗରମରେ ପୋଟଳ ତରକାରୀ କରିବି ବୋଲି ପୋଟଳ ଭାଜୁଛି। ଡାଲି ବି ହେଇଗଲାଣି, ପୁଣି ଦହି ବାଇଗଣ କରିବି। ତ ଗରମ ହେଉଛି ଆଜି ପ୍ରବଳ। ତ ପୋଟଳ ତରକାରୀ ତ ଏବେ ବସେଇ ସାରିଲିଣି। ଏବେ ଯାଉଛି ବାଇଗଣଟା କାଟିକି ଆଗ ଛାଣିଦେବି, ତାପରେ ଦହି ବାଇଗଣ କରିବି। ତ ଏବେ ବାଇଗଣଟା କାଟି ସାରିଲିଣି। ଏବେ ଦହି ଗୋଳେଇକି ରଖି ସାରିଲିଣି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବିଟ୍ ଲୁଣ ଆଉ ଟିକେ ଚିନି ପକେଇକି ଗୋଳେଇ ଦେଇଛି। ବାଇଗଣଟା ଭାଜି ହେଇଗଲାଣି, ଦହିରେ ପଡ଼ିବ। ଆଉ ଛୁଙ୍କ ଦେବା ପାଇଁ ଯାଇକି ଭୃଷୁଙ୍ଗା ପତ୍ର ନେଇକି ଆସିଲି ଛାତ ଉପରୁ। ଭୃଷୁଙ୍ଗା ପତ୍ର, ଲଙ୍କା, ସୋରିଷ ଫୁଟେଇକି ଏଥିରେ ଢଳା ହେବ। ତ ଗାଇସ୍, ଦେଖନ୍ତୁ, ଏବେ ମୋର ଦହି ବାଇଗଣ ରେଡ଼ି ହେଇଗଲା। ବାଇଗଣ ଭାଜିକି ପକେଇକି ଛୁଙ୍କ ଦେଇ ସାରିଲିଣି। ତ ଏବେ ଯାଉଛୁ ଖାଇବୁ।
ସୋ ଗାଇଜ୍, ମୁଁ ଗାଧେଇକି ପଳେଇ ଆସିଲିଣି ଆଉ ଆମେ ଏବେ ଯାଉଛୁ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିବାକୁ। ଖାଇଲା ବେଳେ ବି ସର୍ଟ ଭିଡ଼ିଓଟା ସୁଟ୍ ହେଇଯିବ। ଏଥିରେ ବାବା ବି ରହିବେ, ମମି ବି ରହିବ, ମୁଁ ବି ରହିବି। ଆଉ ଆଇଡ଼ିଆଟା ହେଲା କ'ଣ କହିଲୁ କି ମୁଁ ଆସିବି ରୋଷେଇ ଘରକୁ, ହେଲା, ପ୍ଲେଟ୍ଟା ଧରିକି ଖାଇବାକୁ ବାଢ଼ିଲା ବେଳକୁ ଭାବିବି, ଆରେ ବାବା ମମି ସବୁବେଳେ ଏକୁଟିଆ ଖାଉଛନ୍ତି, ମୁଁ ଆଜି ତାଙ୍କ ସହିତ ଖାଇବି ଯାଉଛି। ହେଲା, ମୁଁ ଆସିକି ଏଟାକୁ ଜଷ୍ଟ ଏମିତି ଭିଡ଼ୁଥିବି ଟେବୁଲଟାକୁ, ବାବା କହିବେ, ଆରେ ଟିକେ ଟିକେ ଭାତ ନେଇ ଆସିଲୁ, ଭାତ ସରିଗଲାଣି। ତାପରେ ଭାତ ଆଣିଦେଲା ବେଳକୁ ମମି କହିବ କି "ଆରେ ଟିକେ ଡାଲି ନେଇ ଆସିଲୁ।" ହେଲା, ତ ଡାଲି ଆଣିକି ଦେଲା ବେଳକୁ କହିବ, ଟିକେ ଭଜା ନେଇ ଆସିଲୁ। ହେଲା, ତାପରେ ସେପଟେ ବାବାଙ୍କର ଫେର ଫୋନ୍ଟା ବାଜିବ, ବାବା କହିବେ, ଟିକେ ଫୋନ୍ଟା ନେଇ ଆସିଲୁ ଫୋନ୍। ତାପରେ ଫୋନ୍ଟା ଦେବେ ଆଣିକି। ହେଲା, ଏମିତି ହେଇକି ମାନେ ଏତେ ଥର ମୋତେ ଉଠେଇବ ଯେ ମୁଁ ତାପରେ ଚିଡ଼ିକି ଉଠିକି ପଳେଇବି। ଏଇଟା ହେଲା ଆଇଡ଼ିଆ। ଏଇନା ତାକୁ ଏକ୍ଜିକ୍ୟୁଟ୍ କରାହବ। ଆଉ ଗାଇଜ୍, ଆପଣ ଯଦି ଦେଖିବାର ଅଛି ସର୍ଟଟା, ଚ୍ୟାନେଲକୁ ଯାଇକି ଦେଖିପାରିବେ।
ତୋର ବାଢ଼ିକି ଥୋଇଥିବି ତ।
ମୁଁ ନାହିଁ ଏଇନା, ମୁଁ ଖାଲି ଖାଲି ପ୍ଲେଟଟା ଧରିକି ଆସିବି।
ତ ଆମେ ତ ଖାଇଲୁ ତା ବାବାର ମୋର। ଚିଣ୍ଟୁ ଆଜି ଖାଇନି। ସକାଳୁ ଯେଉଁ ଜଳଖିଆ ଆଣିଥିଲା ପେଟ ଖାଇଦେଇକି ତାର କହୁଛି ଆଉ ଭୋକ ହଉନି, କହୁଛି ଦହି ଲସି କରିକି।
ଗେନ୍ଦି ଚଣା ଗେନ୍ଦି ଓ ଜଣେ ଜଣା ଗେନ୍ଦି କଣ ଗେନ୍ଦି ଚଣା ଗେନ୍ଦି।
ଦହି ଲସି କହୁଛି ପିଇବ, ଭାତ ଖାଇବନି।
ଶୁଣି ଦେ ନଖ ଦେ, ଶୁଣି ନଖ ଦେ ମିନୁ, ଶୁଣି ଦେ ନଖ ଦେ, ଶୁଣି ନଖ ଦେ।
ନଖରେ।
ତ ମମି ବାବା ଖାଇଲା ବେଳକୁ ମୁଁ ଗୋଟେ ସର୍ଟ ଭିଡ଼ିଓ କରିଛି, ପୁରା ଦମଦାର ସର୍ଟ ଭିଡ଼ିଓ। ଦେଖିନା ଯଦି ଯାଅ ଦେଖିବ, ବାଡ଼େଇବି ନହେଲେ ଶଳା।
ଆବେ, ଦହି ଲସି କରିବୁ ଯୋଉ, ଚ୍ୟାଲେଞ୍ଜ କରିବୁ ପୁରା।
କ'ଣ?
ବାବା, ତୁ ମୁଁ।
ସେଠି ଚ୍ୟାଲେଞ୍ଜ କରିବୁ?
ଲେମ୍ବୁ ଚାମଚ।
ଚ୍ୟାଲେଞ୍ଜ କରିବୁ ତୁ?
ତିନି ଜଣ କରିବା, ତାପରେ ଦହି ଲସି ପିଇବୁ।
ହଁ।
ଆଉ ତ ଚିଣ୍ଟୁର କଣ କରିଛି, 2 ଦିନ ଏକାଦଶୀ ପଡ଼ିଛି।
ମୁଁ ଭାରି challenge ବାଲା ହେଇଗଲୁଣି। କ'ଣ ଏକାଦଶୀ?
ସେ 2 ଦିନ ଯାକ ଏକାଦଶୀ କଲାଣି।
କୋଉଠି ବରା ଖାଇ ଦେଇଛି ପୁରା ସକାଳୁ ତୋରି ଯୋଗୁ।
ଭାତ ଖାଇବୁ।
ତୋରି ଯୋଗୁ ମୁଁ ଖାଇଦେଇଛି ସକାଳୁ ବରା।
ଏକାଦଶୀରେ ଭାତ ଖାଇଲେ ପାପ।
ହଁ।
ତୁ ଜଳଖିଆ ଖାଇକି ବସିଛୁ।
ରହ, ମତେ ଆଙ୍କ ଉପରେ ରାଗ ଲାଗୁଛି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି।
ଓହୋ, ଏମିତି କଣ?
ଲାଇକ୍ ମାରୁନାହାନ୍ତି କେହି, କମେଣ୍ଟ କେହି କରୁନାହାନ୍ତି। ବାଡ଼ି ବିଶେଷ।
ହଁ, ହେଲେ ଏମିତି କ'ଣ ହଉଛୁ?
ଯା, ଲସି କରିକି ଆଣେ।
ହଉ।
ଲସିଟା ବ୍ଲଗରେ ଦେଖା, ବ୍ଲଗରେ କିଛି ନାହିଁ କରିବାକୁ ନେ।
ବା ଚ୍ୟାଲେଞ୍ଜ କରିବା।
ଗୋଟେ କହୁଛି କୁକୁର ଆଣିବାକୁ, ଗୋଟେ କୁକୁର ବି ଆଣୁନି। ମମି, ପ୍ଲିଜ୍ ମମି।
ହଉ, ନେଇ ଆ ଗୋଟେ କୁକୁର।
ସତରେ?
ହଁ।
କୋଉ କୁକୁର?
ହାଁ?
ସତରେ ନେଇ ଆସିବି ଲାବ୍ରାଡର।
ହଉ।
ଲାବ୍ରାଡର, ସତ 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 ବ୍ଲଗରେ କହିଛୁ।
ହଉ।
ଆଉ ଯଦି କହିବୁନି, ଲୋକମାନଙ୍କ ସବସ୍କ୍ରାଇବର ମାନଙ୍କୁ ଗୋଟେ ଡାକିଦେବି।
ହଉ, ଯା।
ସତ ବ୍ଲଗରେ କହିଛୁ ହେଲା। ଗୋଟେ ଲାବ୍ରାଡର ଆସୁଛି ଗାଇସ୍। ଏମିତି କଣ କହିଥିଲା? ଲାବ୍ରାଡର ମମି କହିଥିଲା, ଇଏ ଲାବ୍ରାଡର କହିଲା।
କି ଆବେ, ଚୁଟିଟାକୁ ଭଲ ଲାଗୁଛି ବୋଲି ସେ ଚୁଟିଟାକୁ କାଟିଲା ଆବେ।
ଶୁଣି ଦେ ନଖ ଦେ, ଶୁଣି ନଖ ଦେ, ମେନୁ ଶୁଣି ଦେ ନଖ ଦେ, ଲାବ୍ରାଡର ଆଣିବି।
ଭଗବାନ, ତୁ ଦହି ବାଇଗଣ କରିଥିଲୁ, ଆମେ ଖାଇଲୁ। ପୁଣି ଚିଣ୍ଟୁ ଭାତ ଖାଉନି, କହୁଛି ମୋ ପାଇଁ ଯା ଦହି ଲସି କରିବୁ। ଗୋଟେ ଦହି ପ୍ୟାକେଟ୍ ଏଇନା କାଟିକି ଥୋଇଛି। ମଣିଷକୁ ଟିକେ ଶୋଇବାକୁ ଦଉନି।
ମଣିଷ ଟିକେ ଶୋଇବାକୁ ବି ଦଉନି।
ଦହି ଲସି କରିବି, ପୁଣି ବାସନ ମାଜିବି, କେତେ କାମ।
ଅବି।
ହୁଁ।
ଆରେ।
କଣ?
ଏ ଟୋକାଟାକୁ କୋଉଠି ଦେଖିଛି ବେ? ହବେ, ସେଇ ବା ଯେ ସର୍ଟ ଭିଡ଼ିଓ କରୁଛି। ତା ଭିଡ଼ିଓ କେ ଦେଖୁନାହାନ୍ତି, ବାଡ଼ିଆ ପଡ଼ଉଛି। ଦେଖ ମୋର ସର୍ଟ ଭିଡ଼ିଓ।
ତୁ ତ ବଢ଼ିଆ ଆକ୍ଟିଂ କରୁଛୁ। ହଉ, ମୁଁ ଲସି କରିକି, ସୋ ଗାଇଜ୍, ମୁଁ ଏଇନା ଲସି କରିକି ଆଣିକି ଆପଣମାନଙ୍କୁ ଦେଖି।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ। ଏଇନା ମମି କହିକି ଦେଖେଇବ ଏଇ ସେମ୍ ଡାଇଲଗ। କହ, କହୁନୁ।
କହିବି?
ହଁ।
ଅନ୍ କରୁନୁ।
ସେମିତି ପୁରା ଡାଇରେକ୍ଟ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ।
ଓ ମମି, ପୁରା ହିରୋଇନ ମେଟେରିଆଲ ରେ, ପୁରା ଫିଲ୍ମ ମେଟେରିଆଲ। କଣ କହୁଛୁ?
ଲସି ହେଇଗଲା, ଆଣିକି ଦେଖ।
ଲସି ଭିଡ଼ିଓଟା କହିଲି କରିବାକୁ, ଏତେ କଷ୍ଟରେ ଭିଡ଼ିଓଟା ଟିକେ କଲାନି। ଏଇଟା ଆମେ ଯେତେ ଟ୍ରାଏ କଲୁ ଏଇଟା କରିବାକୁ, ଏଇ ଭିଡ଼ିଓଟା ହେଲା ନାହିଁ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ।
ଓ, ଆସିଗଲା ମୋ ଲସି। ଆଉ ଖାଇବା ପିଇବାକୁ ଇଚ୍ଛା ହଉନି ତ ପିଇବାକୁ ଇଚ୍ଛା ହେଲାଣି ଜୋରେ। ଜଲ୍ଦି ଜଲ୍ଦି ପା, ଜଲ୍ଦି ପା, ଗରମ ହେଲା। ଢାଳି ଦେ, ଢାଳି ଦେ। ଓହୋ, ରେଡ଼ି ବେ, ଅଲଗା ପ୍ରକାର ଲସି। କଣ ଏତିକି ଲାଷ୍ଟକୁ ଦେଲା? କାହାର ସେଇଟା?
ଆଉ ଟିକେ ଦହି ଅଛି। ମୁଁ କହିଲି ଏତେ କିଏ।
ଓହୋ, ନା ଦୋକାନ ଲସିଠୁ, ଦୋକାନ ଲସି ଏଇଟା ହଜାର ଗୁଣା ବେଷ୍ଟ।
ଏଇଟା ପିଓର ଦହି।
ଆଉ କଣ? ଓ ମାଇ ଗଡ୍।
ସୁନି ଫୋନ୍ କଲା। ହ୍ୟାଲୋ, ଦେଖିଲୁ?
It's the best thing, bro. ଓ ଆଜିର ବ୍ଲଗ୍ ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। Thank you for watching.